ଯାଜପୁର ତହସିଲ ଘୋଟାଲାରେ ଭିଜିଲାନ୍ସ କେବଳ କିରାଣୀଙ୍କୁ ଗିରଫ କରି ହାଜତକୁ ପଠାଉଛି, କିନ୍ତୁ ଅଧିକାରୀଙ୍କୁ ହାତ ମାରୁନି। 2006 ମସିହାରୁ 2016 ଯାଏଁ ତହସିଲ ରୟାଲିଟି, ବିଭିନ୍ନ ସହାୟତା ରାଶି 4 କୋଟି 95 ଲକ୍ଷ ଟଙ୍କା ଦୁର୍ନୀତିରେ 7 ଜଣ ତହସିଲଦାର ଓ 16ରୁ ଉର୍ଦ୍ଧ୍ୱ କିରାଣୀ ସାମିଲ ରହିଥିଲା ବେଳେ ଭିଜିଲାନ୍ସ କେବଳ ନାଜିର ଓ କିରାଣୀ ଦୁଇ ଜଣଙ୍କୁ 6 ବର୍ଷ ପରେ ଗିରଫ କରିଛି। 2006 ମସିହାରୁ ଆରମ୍ଭ ହୋଇଥିବା ଏହି ସରକାରୀ ଦୁର୍ନୀତିର ତଦନ୍ତ 2016, ଅର୍ଥାତ୍ 10 ବର୍ଷ ପରେ ଭିଜିଲାନ୍ସ ଆରମ୍ଭ କରିଥିଲା। 2020 ମସିହାରେ ସର୍ବେଶ୍ୱର ବେହୁରିଆ ଏହି ଦୁର୍ନୀତି ସମ୍ପର୍କରେ ଲୋକାୟୁକ୍ତରେ ରୁଜୁ କରିଥିବା ମାମଲାର ଶୁଣାଣି କରି ଭିଜିଲାନ୍ସ ମହାନିର୍ଦ୍ଦେଶକଙ୍କୁ ପାଞ୍ଚଟି ମାମଲା ରୁଜୁ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। 2022 ଜୁନ୍ ସୁଦ୍ଧା ଭିଜିଲାନ୍ସ କେବଳ ଦୁଇ ଜଣ କିରାଣୀଙ୍କୁ ଗିରଫ କରିଥିଲା ବେଳେ ଅଧିକାରୀଙ୍କୁ ଛାଡ଼ି ଦେଉଥିବା ଅଭିଯୋଗ କରିଛି ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ। ଯାଜପୁର ଅଫିସ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ସୂଚନା ଅଧିକାରୀ ଅଭିଯାନ ଏହି ଘୋଟାଲାରେ ସମ୍ପୃକ୍ତ ଅଧିକାରୀମାନଙ୍କ ଉପରେ 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି। ନହେଲେ ଲୋକାୟୁକ୍ତରେ ପୁନର୍ବାର ମାମଲା ରୁଜୁ କରିବା ସହ ହାଇକୋର୍ଟର ଆଶ୍ରୟ ନିଆଯିବ ବୋଲି ଅଭିଯାନ ଆବାହକ ପ୍ରଦୀପ ପ୍ରଧାନ କହିଛନ୍ତି। ରାଜ୍ୟ ସରକାର 5Tର କଥା କହୁଥିଲା ବେଳେ ଯାଜପୁର ତହସିଲ ଘୋଟାଲାରେ ତହସିଲଦାରମାନଙ୍କୁ ସୁରକ୍ଷା ନ ଦେଇ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଅଭିଯାନ।
ଆମର ଯେଉଁ ଯାଜପୁର ତହସିଲରେ ଯେଉଁ କରପସନ୍ ହେଇଛି 5 କୋଟି ଟଙ୍କାର ଏବଂ 2006ରୁ 2016 ଭିତରେ 5 କୋଟି ଟଙ୍କାର ତଦନ୍ତ ଲୁଟ୍ ହେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ Board of Revenue report ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନିଯିବାରୁ ମ୍ୟାଟର ଲୋକାୟୁକ୍ତକୁ ଗଲା। ଲୋକାୟୁକ୍ତଙ୍କ ଅର୍ଡ଼ର ପରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। କିନ୍ତୁ ଆସିକିରି 4 ବର୍ଷ ବର୍ତ୍ତମାନ ହେଇଗଲା, ଭିଜିଲାନ୍ସ ତଦନ୍ତ ସେଭଳି ଆଖି ଦୃଶ୍ୟ ହେଉନାହିଁ ଏବଂ ଭିଜିଲାନ୍ସ ନାଁକୁ ମାତ୍ର କିଛି କିରାଣୀ, ଗୋଟେ ଦୁଇଟା କିରାଣୀକି ଆରେଷ୍ଟ କରି ବାହାବା ନେଉଛି ଯେ ଆମେ ବର୍ତ୍ତମାନ ଆରେଷ୍ଟ କଲୁ। କିନ୍ତୁ ବାସ୍ତବରେ ଏ ଦୁର୍ନୀତିରେ ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀମାନେ ସମ୍ପୃକ୍ତ, ହାରେ ପ୍ରାୟ 7 ଜଣ ଖଣ୍ଡେ ତହସିଲଦାର, ଯେଉଁମାନେ ସେଥିରେ ତହସିଲଦାର ଥିଲେ, ଏବେ ବହୁତ ଉଚ୍ଚପଦସ୍ଥ ଅଧିକାରୀ ଭାବରେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ଗିରଫ କରୁନାହିଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଗୋଟେ ପଟେ ସରକାର 5T ମୋ ସରକାର କହୁଛନ୍ତି, ଜିରୋ ଟଲରାନ୍ସ କଥା କହୁଛନ୍ତି, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ ଏବଂ ପୁଣି ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ, ଯେଉଁମାନଙ୍କ ପ୍ରମାଣ, ସମସ୍ତ ପ୍ରମାଣ ସତ୍ତ୍ୱେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ପ୍ରଶାସନର ଯେଉଁ ଦୋମୁହାଁ ନୀତି ରହୁଛି, ସେ କଥାଟାକୁ ଆମେ ଲୋଚଲୋଚକୁ ଆଣିବା ସହିତ ଏଇ ଯେଉଁମାନେ ସବୁ ଉଚ୍ଚପଦସ୍ଥ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଏଇ ଦୁର୍ନୀତିରେ, ତାଙ୍କୁ ତୁରନ୍ତ ଭିଜିଲାନ୍ସ ଗିରଫ କରୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ହେଲେ କ'ଣ ହବ ନା, ଏଇଭଳି ଭାବରେ ଆଉ ଦୁର୍ନୀତି ହେବ ନାହିଁ ଏବଂ ଏଇଟା ଗୋଟେ ଲେସନ୍ ହବ ସମସ୍ତଙ୍କ ପାଇଁ। ଯଦି ସେମାନେ ଆଉ 2 ମାସ ଭିତରେ ଭିଜିଲାନ୍ସ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଆମେ ପୁଣି ଥରେ ଲୋକାୟୁକ୍ତଙ୍କର ଦ୍ୱାରସ୍ଥ ହେବୁ। ଆବଶ୍ୟକ ଯଦି ପଡ଼ିବ, ଆମେ ପୁଣି ହାଇକୋର୍ଟ ମଧ୍ୟ ବି ଯିବୁ।
Bureau report, MBTV.